आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତାହେଲେ ଯାହା ଭାବୁଥିଲି ସେଟା ଭୁଲ। ସମ୍ଭବ ପୁରାପୁରି ଠିକ୍ ଅଛନ୍ତି। ହଉ, ମୁଁ ଏବେ ଯାଏ। ମୋତେ ଏଠି ଘର ଲୋକ କେହି ଦେଖିବା ଆଗରୁ ମୁଁ ଏଠୁ ଚାଲିଯିବାଟା ହିଁ ଠିକ୍ ହବ।
ସତରେ ସନ୍ଧ୍ୟା, ଆଜି ଏଠି ଯାହା ସବୁ ହେଲା ତାଠୁ ଭଲ କଥା କିଛି ହେଇନପାରେ। ସମ୍ଭବ ଏବେ ଆମ ସମସ୍ତଙ୍କ ଆଗରେ ଯାହା କହିଲା ସେଥିରୁ ଗୋଟେ କଥା ତ ବୁଝିହେଲା, ସେ ତା ମନକୁ ପୁରା ବଦଳେଇ ଦେଇଛି ଆଉ ସେ ବଂଶକୁ ସେ ପୁରାପୁରି ଭୁଲି ଯାଇଛି। ସେଇଥିପାଇଁ ସେ ଶିଳ୍ପାକୁ ବାହା ହେବାକୁ ରାଜି ହେଇଗଲା।
ତମେ ତ ଜାଣିଛ ନା ମାମା ମୋତେ ଏ ଘରୁ ବାହାରିବାକୁ ମନା କରିଛନ୍ତି ବୋଲି। ସେଥିପାଇଁ ମାମା ଆସନ୍ତୁ, ସିଏ ଆସିଲେ ମୁଁ ତାଙ୍କୁ କହିବି ସେ ଫୁଲମାଳ ନେଇ ଆସିବେ। କିନ୍ତୁ ସେତେ ପର୍ଯ୍ୟନ୍ତ ପ୍ଲିଜ୍ ମୋ ଉପରେ ରାଗିବନି, ପ୍ଲିଜ୍ ପ୍ରଭୁ, ପ୍ଲିଜ୍। ପବନ ତ କୋଉଠି ହେଉନି, ତାହେଲେ ଏ ଦୀପ ହଠାତ୍ ଏମିତି ଲିଭିଗଲା କ'ଣ ପାଇଁ? କ'ଣ କରିବି ମୁଁ ଏବେ? କାହିଁକି ଏମିତି ହେଲା? ପ୍ରଭୁ, ଯେତେବେଳେ ମନେ ମନେ ସମ୍ଭବଙ୍କ ପାଇଁ ପ୍ରାର୍ଥନା କରୁଥିଲି, ଆଉ ଠିକ୍ ସେତିକି ବେଳେ ଏ ଦୀପଟା ଲିଭିଗଲା। ତାମାନେ ସମ୍ଭବଙ୍କ ଉପରେ କ'ଣ କିଛି ବିପଦ ଅଛି? କ'ଣ କରିବି, କ'ଣ କରିବି ତାହେଲେ ଏବେ? କେମିତି ତାଙ୍କ କଥା ବୁଝିବି? କ'ଣ କରିବାଟା ମୁଁ ଠିକ୍ ହବ? ସତରେ କିଛି ବି ବୁଝିପାରୁନି। ମୁଁ ଗୋଟେ କାମ କରୁଛି, ତାଙ୍କୁ ଫୋନ୍ କରିକି ତାଙ୍କ ସହିତ କଥା ହେଇଯାଉଛି। ମୁଁ ଯଦି ଏବେ ୟାଙ୍କୁ ଫୋନ୍ କରିବି ତାହେଲେ ତାଙ୍କ ମାମା ତ ମୋତେ ତାଙ୍କ ସହିତ କଥା ହିଁ ହେବାକୁ ଦେବେନି। ସେ ତ ଚାହିଁବେ ହିଁ ନାହିଁ ଯେ ମୁଁ ତାଙ୍କ ସହିତ କଥା ହୁଏ ବୋଲି। ଏବେ କ'ଣ କରିବାଟା ଠିକ୍ ହେବ ତାହେଲେ? କିଛି ତ ଗୋଟେ ଆଇଡ଼ିଆ ଦିଅ ପ୍ଲିଜ୍, କ'ଣ କଲେ ଠିକ୍ ହେବ? ହଁ, ମୋତେ ଏବେ ହିଁ ଯାଇ ସମ୍ଭବକୁ ଦେଖା କରିବାକୁ ପଡ଼ିବ।
ଆସିଲୁ, ତଳକୁ ଆସିଲୁ। କ'ଣ କହିଲୁ? ହଁ, କ'ଣ କହିଲୁ ତୁ?
ତମେ ଯାହା ବି ଶୁଣିଲ ସବୁ ଠିକ୍ ମାମା। ମୁଁ ବଂଶଙ୍କ ସହିତ ମୋ ଲାଇଫକୁ ଆଉ ଆଗକୁ ବଢ଼େଇ ପାରିବିନି, ରହିପାରିବିନି ତାଙ୍କ ସାଙ୍ଗରେ। ସେଥିପାଇଁ ତମମାନେ ଯେମିତି ଚାହୁଁଛ କି ସେ ଘରକୁ ନ ଆସନ୍ତୁ, ମୁଁ ବି ଚାହେଁନି ସେ ଘରକୁ କି ମୋ ଜୀବନକୁ ପୁଣି ଥରେ ଫେରନ୍ତୁ। ମୁଁ ବଂଶଙ୍କଠୁ ମୋ ନିଜକୁ ଅଲଗା କରିଦେବା ପାଇଁ ଚାହେଁ, ଆଉ ସେଇଥିପାଇଁ ତମମାନେ ଯାହା ବି କହୁଛ ସେଥିରେ ମୁଁ ରାଜି।
ତାହେଲେ ଠିକ୍ ଅଛି, ଶିଳ୍ପା ସାଙ୍ଗରେ ତୋ ବାହାଘର ମୁଁ ନିଶ୍ଚୟ କରିବି।
ଶିଳ୍ପା, ସେଠି କାହିଁ ଠିଆ ହେଲୁ? ତଳକୁ ଆସ। ଏ ବାହାଘରକୁ ନେଇ ତୋର ମତାମତ କ'ଣ ଆମେ ସମସ୍ତେ ଜାଣିବା ଉଚିତ। ଯଦି ତୁ ହଁ ନ କହୁଛୁ, ଏ ବାହାଘର ରାଜି ନୁହଁ, ତାହେଲେ ଏ ବାହାଘର ହେଇପାରିବନି।
ଆ ମା, ଏଠିକି ଆ। ମତେ କହିଲୁ ତୁ କ'ଣ ଚାହୁଁ? ଏମିତି ଚୁପ୍ ରହିଲେ ହବନି। ଦେଖ, ଆମେ ସମସ୍ତେ ଚାହୁଁ ସମ୍ଭବ ସାଙ୍ଗରେ ତୋର ବାହାଘର ହେଇଯାଉ। ସତ କଥାଟା ହେଲା, ତୁ ଯେଉଁଦିନ ଆମ ଘରକୁ ଆସିଥିଲୁ ଆଉ ଯେଉଁଦିନ ପ୍ରଥମେ ମୁଁ ତୋତେ ଦେଖିଥିଲି, ସେଦିନ ହିଁ ମୋ ମନକୁ ଏଇ କଥାଟା ଆସିଥିଲା। ହେଲେ ଆମେ ସମସ୍ତେ ତୋତେ ଏ କଥା କିଛି କହିନଥିଲୁ। ଆମେ ଚାହୁଁଥିଲୁ ପ୍ରଥମେ ତମ ଘର ଲୋକଙ୍କ ସହିତ କଥା ହେବୁ, ସେମାନେ କ'ଣ କହୁଛନ୍ତି ବୁଝିବୁ, ତାପରେ ତୋ ସାଙ୍ଗରେ କଥା ହେବୁ। ଆଜି ମୁଁ ତୋ ମାଆଙ୍କ ସାଙ୍ଗରେ କଥା ହେଇଥିଲି। ତୋ ମା କହିଲେ ସମ୍ଭବ ସହିତ ତୋ ବାହାଘରକୁ ନେଇକି ତାଙ୍କର କୌଣସି ଆପତ୍ତି ନାହିଁ।
ଆଉ ସମ୍ଭବ ଏବେ କ'ଣ କହିଲା ତୁ ତ ଶୁଣିଲୁ, ତୁ ତ କହ ତୁ କ'ଣ ଚାହୁଁଛୁ?
ଭାଉଜ, ଏ କଥାଟା ତମେ ଶିଳ୍ପାକୁ ପଚାରିବାଟା ମୋତେ ଲାଗୁଛି ଯେମିତି ତା ଉପରେ ପ୍ରେସର ଦେଲା ଭଳିଆ କଥାଟା ହେଉଛି। ମୁଁ ଭାବୁଛି ତା ଡିସିସନଟା ଇମିଡ଼ିଏଟଲି ଆମେ ନ ପଚାରି ତାକୁ କିଛି ସମୟ ଦେବା ଉଚିତ। ତାହେଲେ ସେ ଭଲ କି ଭାବିଚିନ୍ତି ଆମକୁ ତା ଡିସିସନ ଜଣାନ୍ତେ।
ଶିଳ୍ପା, ତୋର ଏ ବାହାଘରରେ କିଛି ଆପତ୍ତି ନାହିଁ ତ?
ଦେଖ ମା, ତୁ ଆଉ ସମ୍ଭବ ହେଉଛୁ ଛୋଟବେଳର ସାଙ୍ଗ। ସମ୍ଭବ କେମିତି ତୁ ଛୋଟବେଳୁ ତାକୁ ଜାଣିଛୁ, ଆଉ ଏଇଟା ବି ତୁ ଏବେ ଜାଣିସାରିଛୁ ଗତ କିଛି ବର୍ଷ ଭିତରେ ତା ସହିତ କ'ଣ ସବୁ ଘଟିଯାଇଛି, କେତେ ଅଘଟଣ କେତେ ଦୁର୍ଘଟଣା ତା ସହିତ ଘଟିଯାଇଛି। କିନ୍ତୁ ପଛ କଥାକୁ ସବୁ ଭୁଲି ସେ ଏବେ ନୂଆ ଜୀବନ ଆରମ୍ଭ କରିବାକୁ ଚାହୁଁଛି। ସେଇଥିପାଇଁ ତ ଆମମାନେ ତାକୁ କିଛି ପଚାରିବା ଆଗରୁ ସେ ବାହାଘର ପାଇଁ ରାଜି ହେଇଗଲା। ଦେଖ ମା, ଏବେ ଗୋଟେ ମା ତାର ପୁଅର ଖୁସି ପାଇଁ ତୋ ପାଖରେ କାନି ପାତି ଭିକ ମାଗୁଛି। ନିଜ ଅତୀତକୁ ଭୁଲିବା ପାଇଁ ସେ ଜଣଙ୍କର ସାହାରା ଚାହୁଁଛି, ଯାହା ସହିତ ମିଶି ସେ ପୁଣି ଥରେ ଗୋଟେ ନୂଆ ଭାବରେ ସୁନ୍ଦର ସଂସାର ଗଢ଼ିପାରିବ। ଯଦି ସେ ସାହାରା ତାକୁ ନ ମିଳେ ତାହେଲେ ତା ଜୀବନଟା ପୁରା ଖିନଭିନ ହେଇଯିବ। ସେଇଥିପାଇଁ ମୁଁ ଚାହେଁ ସେ ତା ମନରୁ ତା ଅତୀତର ସବୁ ଦୁଃଖ ଭୁଲିବା ପାଇଁ ତା ସାହାରା ହେଇ ପୁରା ଜୀବନ ତା ସାଙ୍ଗରେ ରହ। ଅବଶ୍ୟ ଯଦି ତୁ ତା ସହିତ ବାହା ହେବା ପାଇଁ ରାଜି ନୁହଁ ତାହେଲେ
ମୁଁ ରାଜି।
Thank ଗଡ୍, ଏବେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି।
ମୁଁ ତାହେଲେ ଯାହା ଭାବୁଥିଲି ସେଟା ଭୁଲ। ସମ୍ଭବ ପୁରାପୁରି ଠିକ୍ ଅଛନ୍ତି। ହଉ, ମୁଁ ଏବେ ଯାଏ। ମୋତେ ଏଠି ଘର ଲୋକ କେହି ଦେଖିବା ଆଗରୁ ମୁଁ ଏଠୁ ଚାଲିଯିବାଟା ହିଁ ଠିକ୍ ହବ।
ସତରେ ସନ୍ଧ୍ୟା, ଆଜି ଏଠି ଯାହା ସବୁ ହେଲା ତାଠୁ ଭଲ କଥା କିଛି ହେଇନପାରେ। ସମ୍ଭବ ଏବେ ଆମ ସମସ୍ତଙ୍କ ଆଗରେ ଯାହା କହିଲା ସେଥିରୁ ଗୋଟେ କଥା ତ ବୁଝିହେଲା, ସେ ତା ମନକୁ ପୁରା ବଦଳେଇ ଦେଇଛି ଆଉ ସେ ବଂଶକୁ ସେ ପୁରାପୁରି ଭୁଲି ଯାଇଛି। ସେଇଥିପାଇଁ ସେ ଶିଳ୍ପାକୁ ବାହା ହେବାକୁ ରାଜି ହେଇଗଲା। ଆଜି ଦିନଟା ଆମ ପାଇଁ ସତରେ ଗୋଟେ ବହୁତ ଖୁସିର ଦିନ। ସନ୍ଧ୍ୟା, ଗୋଟେ କାମ କଲୁ, ଶୀଘ୍ର ଯାଇକି ମିଠା ଆଣ ଆଉ ଏଇ ଖୁସିରେ ସମସ୍ତଙ୍କ ମୁହଁ ମିଠା କର, ଯା।
ଶାଶୁମା କ'ଣ କହିଲେ? ସମ୍ଭବ ଶିଳ୍ପାଙ୍କୁ ବାହା ହେବା ପାଇଁ ରାଜି ହେଇଯାଇଛନ୍ତି?